20 ବର୍ଷର ବିଜେଡି, 20 ପ୍ରଶ୍ନର ଜବାବ ମାଗୁଛି ଓଡିଶା। 18 ବର୍ଷ ସରକାରର ସ୍ଥାଣୁତା, ଅପାରଗତା ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଆସନ୍ତୁ ଲଢ଼ିବା ଓଡ଼ିଆଙ୍କ ହକ୍ର ଲଢ଼େଇ।
ବିଜେଡି ନେତାଙ୍କର ଛତ୍ରଛାୟା ତଳେ ଚିଟଫଣ୍ଡ ମହାଦୁର୍ନୀତିରେ ସାଧାରଣ ଓଡ଼ିଆ ସର୍ବସ୍ୱାନ୍ତ। କେବେ ମିଳିବ ଅର୍ଥ ଫେରସ୍ତ? କୁଆଡେ ଗଲା ବହୁ ଚର୍ଚ୍ଚିତ କର୍ପସ ଫଣ୍ଡ?
ସରକାରୀ ପ୍ରୋତ୍ସାହନରେ ଖଣି ଚୋରି ଓ ପରେ 61,000 କୋଟି ଜୋରିମାନା ନୋଟିସ ଏବଂ କୋର୍ଟଙ୍କ ରାୟ ଆଳରେ 17,000 କୋଟିରେ ସୀମିତ କାହିଁକି? ଅଯାଚିତ ଅନୁକମ୍ପା ଦେଖାଇ ଖଣି ଲିଜ୍ଧାରୀଙ୍କୁ ଖସିଯିବା ପାଇଁ ଗଳାବାଟ କାହିଁକି ଦେଖାଉଛନ୍ତି ରାଜ୍ୟ ସରକାର?
ଫସଲ ହାନି ଓ ଋଣଜନିତ ଚାଷୀ ଆତ୍ମହତ୍ୟା କେବେ ମାନିବେ ସରକାର? ମୃତ ଚାଷୀମାନଙ୍କ ପରିବାରକୁ କ୍ଷତିପୂରଣ ମିଳିବ କେବେ?
କେନ୍ଦ୍ର ଧାନ କ୍ୱିଣ୍ଟାଲ ପିଛା 1550 ଟଙ୍କାର ଏମଏସପି ପ୍ରଦାନ କରୁଥିବା ବେଳେ 1000ରୁ 1200 ଟଙ୍କାରେ ଚାଷୀ କାହିଁକି ଅଭାବୀ ବିକ୍ରି କରୁଛି ଧାନ?
ନକଲି ବିହନ ଓ କୀଟନାଶକ ବିକି ଚାଷୀଙ୍କୁ ସର୍ବସ୍ୱାନ୍ତ କରିଥିବା ନେତା ଓ ଅଫିସରଙ୍କ ବିରୁଦ୍ଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ?
ଗତ 5 ବର୍ଷ ଧରି କୃଷି କମିଶନ ରିପୋର୍ଟ ପଡ଼ି ରହିଥିବା ବେଳେ କେବେ ଏହା ହେବ କାର୍ଯ୍ୟକାରୀ?
ଭାଗ ଚାଷୀଙ୍କ ପାଇଁ କେବେ ବନ୍ଦ ହେବ କୁମ୍ଭୀର କାନ୍ଦଣା ଓ ସେମାନଙ୍କୁ ମିଳିବ ଚାଷୀଙ୍କ ଅଧିକାର?
ମନରେଗାରେ ବର୍ଷକୁ ଅନ୍ୟୁନ 150 ଦିନର କାମ ମିଳିବାର ବ୍ୟବସ୍ଥା ଥିବା ବେଳେ କାହିଁକି ମିଳୁନି 50 ଦିନର କାମ?
ଓଡ଼ିଶାର କୋଇଲାରେ ସାରା ଦେଶରେ ଆଲୁଅ। ରାଜ୍ୟର କୋଟିଏ ଘରୁ 36 ଲକ୍ଷ ଘରେ କାହିଁକି ପହଞ୍ଚିନି ବିଜୁଳି? କେତେ ଦିନ ଡିବିରି ଆଲୁଅରେ କଟିବ ଦିନ?
କାହିଁକି ଭୁଷୁଡୁଛି ରାଜ୍ୟର ସ୍ୱାସ୍ଥ୍ୟ ସେବା? ଡାକ୍ତରଖାନା କାହିଁକି ଡାକ୍ତର ଶୂନ୍ୟ? କାହିଁକି ହଜାରେରୁ ଅଧିକ ଡାକ୍ତର ପଦବୀ ରହିଛି ଖାଲି?
କାହିଁକି ଭୁଷୁଡିଛି ରାଜ୍ୟର ସ୍ୱାସ୍ଥ୍ୟ ସେବା? 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। 57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି। 25% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସହାୟକ ପଦବୀ ଖାଲି ରହିଛି। କେବେ ପୂରଣ ହେବ ଏହି ସବୁ ପଦବୀ?
କାହିଁକି ଭୁଷୁଡୁଛି ରାଜ୍ୟର ସ୍ୱାସ୍ଥ୍ୟ ସେବା? 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ। 178ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଇପ୍ ପାଣି ସଂଯୋଗ ନାହିଁ। 54ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରେସନ ଥିଏଟର ନାହିଁ। ଏ ବିପର୍ଯ୍ୟସ୍ତ ସ୍ଥିତି ସୁଧୁରିବ କେବେ?
ଶିକ୍ଷା ବ୍ୟବସ୍ଥାରେ ଅରାଜକତା କାହିଁକି? ସ୍କୁଲମାନଙ୍କରେ ଖାଲି ପଡ଼ିଥିବା 44,000 ଶିକ୍ଷକ ପଦ ପୂରଣ ହେବ କେବେ?
ପ୍ରସୂତି ମହିଳା ଅଟୋରେ, ଖଟରେ, ବେତା, ଟୋକେଇରେ ବୁହା ହୋଇ ରାସ୍ତାଘାଟରେ ପ୍ରସବ କରୁଛି। ଏହା କଣ ମାକୁ ସମ୍ମାନ?
ସ୍କୁଲରେ ମଧ୍ୟାହ୍ନ ଭୋଜନ ଓ ଅଙ୍ଗନବାଡିରେ ଟେକ୍ ହୋମ୍ ରାସନ ଖାଇବା ଯୋଗ୍ୟ ନଥିବା ନିମ୍ନମାନର ଖାଦ୍ୟ ସାମଗ୍ରୀ ଯୋଗାଣ ବନ୍ଦ ହୋଇ କେବେ ମିଳିବ ଉଚିତ ମାନର ଖାଦ୍ୟ ଓ ଦୁର୍ନୀତିର କାର୍ପଟଦାରମାନଙ୍କୁ କେବେ ମିଳିବ ଦଣ୍ଡ?
30% ଜମି ବି ଜଳସେଚନର ସୁବିଧାରୁ ବଞ୍ଚିତ। କୁଆଡେ ଗଲା ଜଳସେଚନ ପାଇଁ ଲମ୍ବା ପ୍ରତିଶ୍ରୁତି?
ରାଜ୍ୟର 12,442ଟି ଗ୍ରାମକୁ ଏପର୍ଯ୍ୟନ୍ତ କାହିଁକି ନାହିଁ ସବୁଦିନିଆ ରାସ୍ତା? ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ନ ପହଞ୍ଚିବା କାରଣରୁ ଜୀବନ ହାନିର କିଏ ନେବ ଦାୟିତ୍ୱ?
ଆଳୁ ମିଶନ, ପିଆଜ ମିଶନ ଫେଲ। 2000 ମସିହାରେ ସରକାରଙ୍କର 5 ସଚଳ ଶୀତଳ ଭଣ୍ଡାର ଥିବାବେଳେ 2017ରେ ବି 5। ଚାଷୀକୁ ପ୍ରତାରିତ କରିଛି କିଏ?
ଲକ୍ଷ ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି ସତ୍ତ୍ୱେ ଉତ୍କଟ ବେକାରୀ ଓ ଓଡ଼ିଆ ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାର ଦାୟିତ୍ୱ କାହିଁକି ମୁଣ୍ଡଉ ନାହାନ୍ତି ସରକାର?
ଲଘୁ ବନଜାତ ଦ୍ରବ୍ୟର ଏମଏସପି କେନ୍ଦ୍ର ସରକାର ଘୋଷଣା କରିବା ସତ୍ତ୍ୱେ କଣ ପାଇଁ ଗରିବ ଓଡ଼ିଆ ଆଦିବାସୀଙ୍କୁ ମିଳୁନି ସରକାରୀ ମୂଲ୍ୟ?